ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ଫିଟନେସ, ପରମିଟ ଏବଂ ଲାଇସେନ୍ସ ରଦ୍ଦ ପାଇଁ ଆରଟିଓଙ୍କୁ ଜଣାଇଲେ ଡିସିପି। 376 ଗାଡିକୁ ଜାରି ହେଲା ସୋକଜ ନୋଟିସ୍। 3 ଦିନ ଭିତରେ ହାଜର ହୋଇ ତଥ୍ୟ ରଖିବେ ମାଲିକମାନେ। କ'ଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିଥିଲେ, କାହିଁକି ଉକ୍ତ ସ୍ଥାନକୁ ଯାଇଥିଲେ, ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କଲେ, ରାସ୍ତା ଉପରେ ଗାଡ଼ି ଛାଡ଼ିକି କାହିଁକି ଯାଇଥିଲେ, ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି କଲେ, ଏସବୁର ତଥ୍ୟ ଓ ଗାଡ଼ିର ପ୍ରମାଣପତ୍ର ସହିତ ଆରଟିଓ କୋର୍ଟରେ ହାଜର ହେବାକୁ ଜାରି ହୋଇଛି ନୋଟିସ୍।
ଦେଖନ୍ତୁ, କାଲିର ଇନସିଡେଣ୍ଟ ପରେ ଆମକୁ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ନିର୍ଦ୍ଦେଶ ଆସିଲା। ଆମେ ଗାଡ଼ି ଗୁଡ଼ା ଇନ୍ସପେକ୍ଟ କଲୁ, କେତେ ଗାଡ଼ି ସିଜ୍ ହେଇଛି ତାର ଗୋଟେ ଡାଟା ବାହାର କଲୁ। ତାର ଗାଡ଼ି ନମ୍ବରରୁ ତାର MV documents କ'ଣ ଭ୍ୟାଲିଡ଼ ଅଛି ଡକୁମେଣ୍ଟ ସବୁ ଚେକ୍ କରେଇଲୁ। ଆଉ ପାଖାପାଖି ଆପ୍ରୋକ୍ସିମେଟଲି 400 ଗାଡ଼ି ଆମ କଷ୍ଟଡ଼ିରେ, ପୋଲିସର କଷ୍ଟଡ଼ିରେ ଅଛି। କିଛି ଗାଡ଼ି ଅଲଗା ଅଲଗା ଥାନାରେ ଅଛି। ତ ଆପ୍ରୋକ୍ସିମେଟଲି 400 ସବୁ ମିଶିଲା ପରେ ଆପ୍ରୋକ୍ସିମେଟଲି 400 ପାଖାପାଖି ଗାଡ଼ି ସିଜ୍ ହେଇକି ପୋଲିସ ପାଖରେ ଅଛି। ଆମେ ସୋ କଜ୍ ନୋଟିସ୍ ଇସ୍ୟୁ କରୁଛୁ। ଯେତିକି ବି ଗାଡ଼ି ସିଜ୍ ହେଇଛି ପୋଲିସ ଦ୍ୱାରା, ସମସ୍ତଙ୍କୁ ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି ସେକ୍ସନ୍ 84, 85 MV ଆକ୍ଟରେ। ତ ତାଙ୍କର ସୋ କଜ୍ 3 ଡେଜ୍ ଭିତରେ ରିପ୍ଲାଇ ଆସିବା ଦରକାର, ସେମାନେ ହିୟରିଂକୁ ଆସିବେ। ତ ତାପରେ ଆମେ ପରମିଟ୍ ସସ୍ପେନସନ୍ ର ଯେଉଁ ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।